ବ୍ରେକ୍ ପରେ ସ୍ୱାଗତ। ପବିତ୍ର ମାଘ ସପ୍ତମୀ ତଥା ତିଳ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ସପ୍ତମୀ ବୁଡ଼ ପକାଇ ପରିବାର ନିରୋଗ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଧର୍ମୀୟ ପରମ୍ପରା ଅନୁଯାୟୀ ଆଜି ତିଥିରେ ମୁହଁ ଅନ୍ଧାରୁ ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇ ଉଦୀୟମାନ ସୂର୍ଯ୍ୟ ପୂଜା କଲେ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ। ତେଣୁ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ପୂଜା ସହ ତିଳଦାନ କରିଛନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ। ରୀତିନୀତି ଅନୁଯାୟୀ ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଠାକୁର କୋଣାର୍କରେ ପହଞ୍ଚିବା ପରେ ସେଠାରୁ ଏକତ୍ର ହୋଇ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାଇଥିଲେ। ପୂଜାର୍ଚ୍ଚନା ପରେ ପାଖାପାଖି ଭୋର 3:30ରେ ତିନି ଠାକୁର ପୁଷ୍କରିଣୀରେ ସ୍ନାନ କରିଥିଲେ। ପରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ସୁରୁଖୁରୁରେ ବୁଡ଼ ପକାଇବା ପାଇଁ ବ୍ୟାରିକେଡ୍ ବି ହୋଇଥିଲା। 30 ପ୍ଲାଟୁନ୍ ଫୋର୍ସ, 100ରୁ ଅଧିକ ପୋଲିସ ଅଫିସର ମୁତୟନ ହୋଇଥିଲେ।
ମାଘ ସପ୍ତମୀ ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ଅର୍କକ୍ଷେତ୍ରର ଚନ୍ଦ୍ରଭାଗା କୂଳ। ଏବଂ ଯଦି କହିବା ତେବେ ସମୁଦ୍ର କୂଳେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁମାନେ ମାଘ ସ୍ନାନ କରିଥାନ୍ତି, ଚନ୍ଦ୍ରଭାଗା କୂଳେ ସ୍ନାନ କରିଥାନ୍ତି, ସେମାନେ ଏବେ ଯଦି କହିବା ତେବେ ମାଘ ସ୍ନାନ କରି ଏବେ ସିଧାସଳଖ ସେମାନେ ସମୁଦ୍ର କୂଳରେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରୁଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ଏଠି ସ୍ମରଣ କରି ନିହାତି ଭାବେ ଯଦି କହିବା ତେବେ ସେଇ ସକାଳର ସେଇ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବା ପରେ ତାଙ୍କ ଆଶୀର୍ବାଦ ନେଇଛନ୍ତି। ଯେହେତୁ ଶାମ୍ବ ଏଇଠାରେ ହିଁ ମାଘ ସପ୍ତମୀରେ ବୁଡ଼ ପକାଇଥିଲେ ଏବଂ ଦୁରାରୋଗ୍ୟ ଚର୍ମ ରୋଗରୁ ମୁକ୍ତି ପାଇଥିଲେ, ସେ ଅନୁସାରେ ଦେଖିଥିବେ କି ଭକ୍ତମାନେ ଆଜି ଏଠି ବାଲୁକା ପୂଜା କରୁଛନ୍ତି ଏବଂ ବାଲୁକା ପୂଜାର ଅନେକ ମାହାତ୍ମ୍ୟ ରହିଛି ଏବଂ ସେ ନେଇ ସମସ୍ତେ ଏଠି ପୂଜାର୍ଚ୍ଚନା କରୁଛନ୍ତି। ନିହାତି ଭାବେ ଯଦି କହିବା ତେବେ ଗୋଟିଏ ପଟେ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼ ପକାଇ ସାରିବା ପରେ ସେମାନେ ତିନି ଯେଉଁ ଠାକୁର ଆସିଥିଲେ, ଦକ୍ଷିଣେଶ୍ୱର, ଈଶାନେଶ୍ୱର ଏବଂ ବିଶେଷ ଭାବରେ ଯଦି କହିବା ତ୍ରିବେଣୀଶ୍ୱର, ତାଙ୍କୁ ଦର୍ଶନ କରିବା ପରେ ଏବେ ଭିଡ଼ ଜମିଛି ଏବଂ ବାଲୁକା ପୂଜା କରାଯାଉଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ରାଧାକୃଷ୍ଣ ବେଶ ହୋଇ ସେମାନେ ବାଲୁକା ପୂଜା କରୁଛନ୍ତି ଏବଂ ଇଏ ଏକ ନିଆରା ପରମ୍ପରା ରହିଛି। ବାଲୁକା ପୂଜାର ପରମ୍ପରା ଆପଣ ଦେଖିପାରୁଥିବେ, ବାଲି ଗୁଆ ରଖି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ନିଶ୍ଚିତ ପକ୍ଷେ ଗୋଟେ ନିଆରା ପରମ୍ପରା ରହିଛି। ଏବଂ ସେଠି ଦେଖିପାରୁଥିବେ କି ଭୋଗ ଲଗେଇ ଯେଉଁମାନେ ବୟସ୍କ ମହିଳା ଅଛନ୍ତି ସେମାନେ ପୂଜା କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି।
ସୂର୍ଯ୍ୟନାରାୟଣ ଗୁଆ ରଖିକିରି, ଫଳପାତ୍ର ରଖିକିରି, ଆମର ସେମିତି ଆଗରୁ ସେମିତି ଅଛି। ଆଉ ସବୁ ମା ମାନେ ଆସିକିରି।
ବୁଡ଼ ପକେଇ ସାରିଲା ପରେ?
ହଁ, ବୁଡ଼ ପକାଇ ସାରିଲା ପରେ ଆମେ ଆସି ଏଇ ତୀର୍ଥରେ ବୁଡ଼ ପକେଇ ଆସିଲୁ, ଏଇଠି ପୂଜା କରୁଛୁ। ଆଉ
ଆଚ୍ଛା, ଏଇ ବାଲିରେ କଣ ପୋତା ହେଇଛି ଏଟା?
ଗୁଆ, ହଁ, ଗୁଆ ରଖାହେଇଛି, ଗୁଆ ରଖାହେଇଛି।
ଟିକେ ଟିକେ ଆସନ୍ତୁ। ଦେଖିପାରୁଥିବେ କି ପୂଜା କରିବାକୁ ଆସିଛନ୍ତି, ତ ପଚାରିବା ମାଉସୀ ଟିକେ। ହଁ, କେମିତି କଣ ଏଠି ପୂଜା, କଣ ପୂଜା ହଉଛି?
ଶିବଙ୍କୁ ସୂର୍ଯ୍ୟଙ୍କୁ ସୁମରଣା କରି ଆଜିର ଦିନରେ ଆମେ ବର୍ଷକୁ ହଉ, 12 ବର୍ଷକୁ ହଉ, 7 ବର୍ଷକୁ ହଉ, ଆସିକିରି ତାଙ୍କ ନାମରେ ସ୍ମରଣ କରିକି ପୂଜାବିଧି କରୁଛୁ। ଆଉ କଣ କରିବୁ ଆଉ?
ଏଇ ଯୋଉ ପୂଜାଟା କଣ, ଏଇ ପୂଜାର ପରମ୍ପରାର ବିଧି କଣ, ମାନେ କଣ ପୂଜା କରୁଛନ୍ତି ଏମାନେ?
ପୂଜା ଏମାନଙ୍କର ଗୋଟେ ପୁରାତନ କାଳରୁ ରହିଯାଇଛି, ଯେ କି ଆମର ଭଗବାନଙ୍କର କୃଷ୍ଣଙ୍କର ପୁଅ ଶାମ୍ବ, ଯେ କି ଏମିତି ନିଜର କିଛି ଅହମ୍ଭାବ ଏବଂ ଗର୍ବ ସକାଶେ ତାଙ୍କୁ ମଧ୍ୟ ଅଭିଶାପ୍ତ ପାଇଥିଲେ, ଯେ କି ଆଜି ସେଇ ଅଭିଶାପ୍ତରୁ ସେମାନେ ତାଙ୍କର ଗୋଟେ କୁଷ୍ଠ ରୋଗ ଯାହା କୁହନ୍ତି ହୋଇଥିଲା, ସେ କୁଷ୍ଠ ରୋଗ ଏଇ ଚନ୍ଦ୍ରଭାଗାରେ ଗାଧେଇ ସେ ତାଙ୍କର ମଧ୍ୟ ରୋଗ ଆରୋଗ୍ୟ କରିଥିଲେ। ସେଥିପାଇଁ ମହାପୁରାଣ ମହାପୁଣ୍ୟ କାଳରୁ ଏଇଟାକ ଆଗରୁ ମଧ୍ୟ ଏଇଟା ଗୀତା ଭାଗବତ ପୁରାଣ ଶାସ୍ତ୍ରରେ ଲେଖା ଅଛି। ଏଇଟା ଗୋଟେ ଧର୍ମକ୍ଷେତ୍ର। ଏ କ୍ଷେତ୍ର ନା ମାନେ ଚନ୍ଦ୍ରଭାଗା କରାହେଇଛି। ଏଇଠି ବହୁ ପୁଣ୍ୟ ଏଇଠି ରହିଛି। ଆ ଦ୍ୱାରା ବହୁତ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସନ୍ତି, ଆ ଦ୍ୱାରା ବହୁ ଉପଶମ ଏଇଠି ପାଆନ୍ତି। ସେଥିପାଇଁ ବହୁ ଭକ୍ତଙ୍କ ମନରେ ଅଛି ଯେ କି ଆମେ ଏଇଠି ସ୍ନାନ କଲେ ଆମର ମଧ୍ୟ କିଛି ପୁଣ୍ୟ ମିଳିବ।
ପୂଜାର୍ଚ୍ଚନା କରାଯାଉଛି ଏବଂ ମହିଳାମାନେ ସାମିଲ ହେଇଛନ୍ତି। ତେଣୁ ଏଠି ନିଆରା ପୂଜାର ପରମ୍ପରା କରାଯାଉଛି ଏବଂ ଯେହେତୁ ଭିନ୍ନ ଭିନ୍ନ ପୂଜା ଭିନ୍ନ ପରମ୍ପରା ରହିଛି, କିନ୍ତୁ ସମସ୍ତେ ଏଇ ମାଘ ସପ୍ତମୀର ସେ ଶୁଭ ଅବସରରେ ପୂଜା କରୁଛନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରୁଛନ୍ତି। ତ ନିହାତି ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ସମସ୍ତେ ଏଠି ଏକାକାର ହୋଇଛନ୍ତି, ଏଇ ପୂଜାରେ ସାମିଲ ହେଇଛନ୍ତି।
ତିଳ ସପ୍ତମୀ ଦିନ ହାଣ୍ଡି ଭଙ୍ଗାଯାଏ, କ୍ଷୀରି କରିକିରି ହାଣ୍ଡି ଭଙ୍ଗାଯାଏ।
ମାନେ କାହା ଉଦ୍ଦେଶ୍ୟରେ ଭଙ୍ଗାଯାଏ କିଛି ମାନେ ପିତୃପୁରୁଷ?
ହଁ।
କଣ ଥାଏ?
ଆମର ପରମ୍ପରାରୁ ଅଛି ତ, ଆମର ସବୁ ଭାଙ୍ଗୁଥିଲେ।
ଆମର ଭାଙ୍ଗୁଛୁ ଆଉ ଯିବା ସବୁ ଭାଙ୍ଗୁଥିଲେ।
ଏମିତି ସୂର୍ଯ୍ୟ ଉଦୟ ହେଲା ସମୟରେ ଏଇ ଝଟା ମଞ୍ଜି ଜାଇ ତାହିଁରେ କନ୍ଧମୂଳ ପକେଇକି ପଞ୍ଚାମୃତ ପକେଇକିରି କ୍ଷୀରି ହବ। ସେ କ୍ଷୀରି ପୂଜା ପ୍ରସାଦ ସେ ପୂଜା କରିସାରିଲା ପରେ ହାଣ୍ଡି ବାଡ଼େଇବାର ପରମ୍ପରା ଆଈ ଜେଜେମାଠୁ ଦେଖିଛୁ, ଆମେ ବି ସେଇଆ କରୁଛୁ।
ଚାଲିଛି ବଂଶାନୁକ୍ରମ ଭାବେ, ଆମେ ଆସୁଛୁ, କରିକି ଯାଉଛୁ, ପୂଜା କରିକି ଆଉ ହାଣ୍ଡିକୁ ଭାଙ୍ଗି।
ଯେତେବେଳେ ମାଘ ସପ୍ତମୀରେ ଏଠି ପହଞ୍ଚିଲା ପରେ ଆଜି ବୁଡ଼ କେତେବେଳେ ପକେଇଲେ?
ହଁ, ଭୋରୁ 5ଟାରୁ ପକେଇଦେଲୁଣୁ, 5ଟାରେ।
ତାପରେ
ତାପରେ ପୂଜା କଲୁ ବାଲୁଙ୍କା। ବାଲୁଙ୍କା ପୂଜା କରିସାରିଲା ପରେ ଆସିଲୁ, କ୍ଷୀରି କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ପିତୃପୁରୁଷଙ୍କୁ ଦେଇ ହାଣ୍ଡିରେ ସମର୍ପଣ କରି ହାଣ୍ଡି ଭାଙ୍ଗିଲୁ। ସେଠି ପ୍ରସାଦ ପାଇକି ହାଣ୍ଡି ଭାଙ୍ଗିଦେଲୁ। ଏଇଟା ନିୟମ ଅଛି, ଆମେ ଏଇଟା କରୁଛୁ ଆଉ।
ଯୋଉ ଗୋଟେ ଶାମ୍ବ କୁହାଯାଏ, ଶାମ୍ବ ଏଠି ଚର୍ମ ରୋଗ, ଯୋଉ କୁଷ୍ଠ ରୋଗ ହେଇଥିଲା ମୁକ୍ତି ପାଇଥିଲେ।
ସେଇଟା ବୁଡ଼ ପକେଇଲେ ସେଥିରେ ମୁକ୍ତି ପାଇବା ଲାଗି ଆସିକି ବୁଡ଼ ପକାଉ।
ଆଧୁନିକ ଯୁଗରେ ଭାବୁଛନ୍ତି ଏଇଟା ଲୋକ ବି ବିଶ୍ୱାସ କରୁଛନ୍ତି,
ହଁ, ଏଇଟା ବି ଆମର ଚାଲିଛି ନା, ଆଧୁନିକ ହେଲେ ବି କ'ଣ ହେଲା, ଆମେ ଏଇ ପରମ୍ପରାଟା ମାନୁଛୁ ଆଉ ଆଜି ବି।
ଆଗକୁ ଏ ପରମ୍ପରା କେମିତି ଚାଲିବ?
ହଁ, ଚାଲିବ, ଚାଲିବ, ଲୋକ ଦେଖି ଶିଖିକି ଚାଲିବେ, ଏ ପରମ୍ପରା ବନ୍ଦ ହବନି, ଚାଲିବ ନିହାତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଉତ୍କଳର ଇଏ ହେଉଛି ଅନନ୍ୟ ପରମ୍ପରା, ଯେଉଁଠିକି ପ୍ରତିବର୍ଷ ଏହି ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳର ଲୋକମାନେ ଆସିଥାନ୍ତି, ଏଇଠି ମାଘ ସପ୍ତମୀ ବୁଡ଼ ପକାଇଥାନ୍ତି, ଠାକୁରଙ୍କୁ ଦର୍ଶନ କରିଥାନ୍ତି ଏବଂ ଏଇଭଳି ହାଣ୍ଡି ଆଣି ରୋଷେଇ କରିଥାନ୍ତି ଏବଂ ହାଣ୍ଡି ଭାଙ୍ଗିଥାନ୍ତି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହା ରହିଛି। ତ ନିହାତି ଭାବେ କୋଣାର୍କରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ତ ସମସ୍ତଙ୍କର ଗୋଟିଏ ଆଶା ରହିଛି କିଭଳି ଭାବରେ କୋଣାର୍କକୁ ଆସିବେ ଏବଂ ଏହି ଦିନ ଏହି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ଏବଂ ଏହାଦ୍ୱାରା ସେମାନଙ୍କର ଆଶା ରହିଛି କି ଏଇଠି ପିଣ୍ଡଦାନ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିଲେ ମହାପୁଣ୍ୟ ମିଳିଥାଏ। ସେଇ ଆଶା ଭରସାରେ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି କୋଣାର୍କରେ ମାଘ ସପ୍ତମୀ ବୁଡ଼ ପରମ୍ପରା।
ଏହା ସହିତ ଆରମ୍ଭ ହୋଇଛି ଆଜିଠାରୁ।